ଆଜି ମୁଇଁ ବାରିରୁ ଆନିଛେ ଗୋଟେ କଦଳୀ ଭଣ୍ଡା ଏ। ଦେଖିପାରୁଥିବେ, ଏଇଟା କଦଳୀ ଫୁଲ ବି ବହୁତ ଲୋକ କହେସନ୍। ତାହାକେ ଆଜି ଗୋଟେ ତରକାରୀ ବନାବାର୍ ଲାଗି ଇନ ମୁଇଁ ରେଡ଼ି କରୁଛେ। କଦଳୀ ଭଣ୍ଡାର ସବୁ ପାଖୁଡ଼ାରୁ ଯେନ୍ ଫୁଲ ବାହାରସି, ତାହାକେ ବାହାର କରବାର୍ ଲାଗି ପହଲା ହାତେ ତେଲ ଲଗାବାଟା ଜରୁରୀ ଏ, କାହିଁ ଯେ କି ତାର ଅଠା ଅଂଶରେ ହାତ କଲା ପଡ଼ିଯିବାର ବହୁତ ସମ୍ଭାବନା ଥିସି। ସେଥିର୍ଲାଗି ତେଲ ଲଗେଇ କରି ବାହାର କଲେ ଇଜିଲି ସବୁ ଫୁଲ ବାହାରି ଯାଏସି। ଆପଣ ଦେଖିପାରୁଥିବେ, ଏଇ ପ୍ରୋସେସରେ କଦଳୀ ଭଣ୍ଡାର ସବୁ ଫୁଲ ମାନେ କାଢ଼ି ନେବେ। ସବୁ ଫୁଲ ମାନକେ ମୁଇଁ ଇହାଦେ କାଢ଼ି ନେଇଛେ। ତାପରେ ଫୁଲ ଭିତରୁ ଛଡ଼ାବାର୍ ଲାଗି ବି ତାହାକେ ଟିକେ ଟାଇମ୍ ଲାଗ୍ସି, କାରଣ ଫୁଲ ଭିତରେ ଗୋଟେ କେଶର ବି ଥିସି। ସବୁନୁ ବଡ଼ କେଶର ଯେନ୍ଟା ଏ, ସେଟା ଆପଣକେ ବାହାର କରବାର ଅଛି। ଆଉ ତାର ପାଖେ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଥିସି, ଯେନ୍ଟାକି ସେଟା ବି ବାହାର କରିଦେବାର ଅଛି। ଆପଣ ଏଇଟା ଦେଖିପାରୁଛନ୍, ସବୁଠୁ ଲମ୍ବା କେଶରଟାକେ ମୁଇଁ ବାହାର କରିଦେଇଛି। ଆଉ ଏଇଟା ହେଉଛି ସେ ପ୍ଲାଷ୍ଟିକ୍ର ଯେନ୍ ଫୁଲ୍ ଟାଇପ୍ର ଥିସି, ତାହାକେ ବି ଆପଣମାନେ ବାହାର କରିଦେବେ। ସବୁ ଫୁଲକେ ମୁଇଁ ବାଛିକି ବାହାର କରି ସାରିଲିନ। ଇହାଦେ ତାହାକେ ଆମେ ଭଲସେ ଧୋଇଦେମା। କଡ଼େଇଥି ପ୍ୟାନ୍ ଦେଇକରି କିଛି ଟାଇମ୍ ଆମେ ତାହାକେ 10 ମିନିଟ୍ ଲାଗି ସିଝେଇଦମା ଲୁଣ ଆଉ ହଳଦୀ ଦେଇକରି। 10 ମିନିଟ୍ ଆମର ହେଇଗଲାନ। ତ ଇହାଦେ ଦେଖିପାରୁଥିବେ, ଫୁଲର କଲର୍ ବି ଚେଞ୍ଜ ହେଇଗଲାନ। ତ ତାହାକେ ଆମେ ଇହାଦେ କାଢ଼ି ନମା। ତାରପରେ କଡ଼େଇଥି ତେଲ ଦେଇକରି ତାହାକେ ଆମେ 2 ମିନିଟ୍ ଲାଗି ଭାଜିଦମା।
ଯେହେତୁ ଆମେ ଗୋଟେ ମସଲାର ତରକାରୀଟେ ବନାମା, ତ ସେଥିଲାଗି ମୁଇଁ ଇନ ନେଇଛେ ଗୋଟେ ପିଆଜ, ହାଫ୍ ଇଞ୍ଚର ଅଦା, ଦେନ୍ ଦୁଇ ତିନିଟା ଲେସୁନ, ଆଉ 2 ଚାମଚ ମୁଇଁ ନେଇଛେ ସୋରିଷ, ଗୋଟା ସୋରିଷ, 1 ଚାମଚ ମୁଇଁ ନେଇଛି ଜିରା। ତାରପରେ ନେଇଛେ ମୁଁ ଦୁଇଟା ଶୁଖା ମିର୍ଚା, ଯାହାକି ମିର୍ଚା ପସନ୍ଦ ନାହିଁ ତ ସ୍କିପ୍ କରିପାରବେ। ଦେନ୍ ଲାଷ୍ଟରେ ପାଣି ଏଡ଼୍ କରିକି ଗୋଟେ ଫାଇନ୍ ପେଷ୍ଟରେ ମୁଇଁ ଇନ ବନେଇ ଦେଇଛେ। ଦେନ୍ ପ୍ରପରଲି ଭାଜି ସାରିଲା ପରେ ଆମର ଫୁଲକେ ମୁଇଁ ଇନ କଡ଼େଇରେ ତେଲ ଦେଇଛେ। ତାପରେ ମୁଇଁ ସୋରିଷ ଦେଇଛି। ସୋରିଷ ଦେଇ ସାରିଲା ପରେ ଆଗରୁ ମୁଇଁ କାଟିକି ରଖିଥିବା ପିଆଜକେ ସେନୁ ଦେଇ ଦେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ କାଟିକି ରଖିଥିବା ମୁଁ ଦୁଇଟା ଟମାଟର ଇନ ନେଇଛି, ସେଟାକେ ବି ମୁଇଁ ଏଡ଼୍ କରିଦେଇଛେ। ଟମାଟର ଜଲ୍ଦି ମେଲ୍ଟ ହେବାର୍ ଲାଗି ମୁଇଁ ଇନ ଲୁନ୍, ହଳଦୀ ଆରୁ ମିର୍ଚା ପାଉଡ଼ରକେ ବି ମୁଇଁ ଦେଇ ଦେଇଛେ, ତାକି ଲୁନ୍ ବାଜିଲେ ଟମାଟର ଜଲ୍ଦି ମେଲ୍ଟ ହେଇଯାଏସି। ଆମର ସବୁଟା ଇନ ଭଲସେ ମିକ୍ସ ହେଇଗଲାନ, ତ ବାଟିକି ରଖିଥିବା ପେଷ୍ଟକେ ବି ମୁଇଁ ସେନ ଦେଇ ଦେଇଛେ। ସବୁଟାକେ ଭଲସେ ମିକ୍ସ କରିସାରିଲା ପରେ ପାଣିକେ କ୍ୱାଣ୍ଟିଟି ହିସାବରେ ଆପଣମାନେ ଦେଇପାରିବେ, କମ୍ ୟା ବେଶୀ। ମୁଇଁ ଇନୁ ଅଧା ଗ୍ଲାସ୍ ପାଣି ଦେଇଛେ। ତାହାକେ ଆମେ ଛାଡ଼ିଦେମା କିଛି ଟାଇମ୍ ଫୁଟବାର୍ ଲାଗି। ଫୁଟିଗଲା ପରେ ଭାଜି କରି ରଖିଥିବା ଫୁଲକେ ଆମେ ସେଠି ଦେଇଦେମା। ଆରୁ ତାହାକେ 5 ମିନିଟ୍ ଲାଗି ଆମେ ଛାଡ଼ିଦେମା। ଇହାଦେ ପ୍ରପରଲି ତରକାରୀ ଆମର ହେଇଗଲାନ ରେଡ଼ି ସର୍ଭ କରବାର୍ ଲାଗି। ଆପଣମାନେ ବି ଘରେ ଥରେ ଏନ୍ତା ବନଉନ୍ ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜନଉନ୍।